ଆଗକୁ ନ ଅଟକେ, ତାହେଲେ ପୁଣି ବଡ଼ ଆକ୍ରମଣ ହେଇପାରେ ଏବଂ ଶାନ୍ତିର କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟାର ଭିତରେ ଇରାନ ଆଉ ଇସ୍ରାଏଲର ଯୁଦ୍ଧରେ ସିଧା ସିଧା ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଏଣ୍ଟ୍ରି ମାରିଛି। ଆମେରିକା ଏଣ୍ଟ୍ରି ମାରିବା ପରେ ଆମେରିକା ବଡ଼ ଧରଣର ଆଟାକ୍ କରିଛି ଇରାନର ପରମାଣୁ ପ୍ରତିଷ୍ଠାନ ଗୁଡ଼ିକ ଉପରେ, ଯେଉଁଠି ପରମାଣୁର ଗବେଷଣା ଚାଲିଥିଲା। ତିନୋଟି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ B-2 bomber ଜରିଆରେ ଆକ୍ରମଣ କରିଥିବା କଥା କୁହାଯାଉଛି। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଠିକଣା ହେଉଛି ନତାଞ୍ଜ, ଫର୍ଡୋ ଏବଂ ଇସ୍ଫାହାନ। ଏହି ତିନୋଟି ଠିକଣା ଉପରେ ଆଟାକ୍ କରିଛି। ଏବେ ଏହି ଆକ୍ରମଣ ପରେ ଅନେକ ଦିଗ ସାମ୍ନାକୁ ଆସୁଛି। ବାସ୍ତବରେ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଭିତରେ ଆମେରିକା ସିଧା ସିଧା ଏଣ୍ଟ୍ରି କାହିଁକି ମାରିଲା ଏବଂ ଯଦି ଇରାନ ଉପରେ ସିଧା ଏଣ୍ଟ୍ରି କରି ଆଟାକ୍ କରିଛି ଆମେରିକା, ଏହା ପରେ ପରିସ୍ଥିତି କ'ଣ ହେବ, ଇରାନ କ'ଣ ଚିନ୍ତା କରିବ, ଇରାନର ଆଭିମୁଖ୍ୟ କ'ଣ ହେବ ଏବଂ ଇରାନ ପୁଣି ଥରେ କିଛି ଆଟାକ୍ କରିବାକୁ ଚେଷ୍ଟା କରେ କି? କାରଣ ପୁଣି ଥରେ ଆମେରିକା ମଧ୍ୟ ଚେତାବନୀ ଦେଇସାରିଛି କି ଯଦି ଇରାନ ପୁଣି ଥରେ ଆଟାକ୍ କରେ, ତାହେଲେ ଆହୁରି ଅନେକ ଠିକଣା ଟାର୍ଗେଟରେ ଅଛି ଯାହା ଉପରେ ଆଟାକ୍ କରାଯିବ। ଏବଂ ଇସ୍ରାଏଲ ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ନିଷ୍ପତ୍ତିକୁ, ଏ ଆଟାକକୁ, ଏ ଅପରେସନକୁ ଭୁରି ଭୁରି ପ୍ରଶଂସା କରୁଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପ୍ରଶଂସାରେ ଶତମୁଖ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣଙ୍କଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଆମେରିକା ଆଟାକ୍ କରିବା ପରେ ଇରାନ ସପକ୍ଷରେ ସତରେ କ'ଣ ରଷିଆ ଏବଂ ଚୀନ, ଅନ୍ୟ ଯେଉଁ ସହଯୋଗୀ ଦେଶଗୁଡ଼ିକ ଆସିବେ କି ସମର୍ଥନ ଇରାନର, ନା ଇରାନ ଏବେ ପୁରା ଏକୁଟିଆ? ଆମେରିକାର ଆକ୍ରମଣ କରିବା ପରେ ସମସ୍ତେ ଏ ଆକ୍ରମଣକୁ କୋଉ ଦୃଷ୍ଟିରୁ ଦେଖିବାକୁ ଚାହିଁବେ? ଏ ଆକ୍ରମଣ କେମିତି ସେମାନେ ଯୋଉ ବିଶ୍ଳେଷଣ କରିବେ?
ଆପଣଙ୍କର ଦ୍ୱିତୀୟ ବାକ୍ୟ ସହିତ ମୁଁ ଏକମତ ଯେ ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛି। କାରଣ ଆମେ ଦେଖୁଛୁ 57 ମୁସଲିମ କଣ୍ଟ୍ରି, ଯେମିତି ହମାସ ଆଟାକ୍ ବେଳେ 57 ମୁସଲିମ କଣ୍ଟ୍ରି ବାରମ୍ବାର ଓଆଇସିର ବୈଠକ ହେଲା, କିନ୍ତୁ କେହି ବି ସାମ୍ନାକୁ ଆସିଲେନି, ଇରାନ ସହିତ ସାଥ ଦେଲେ ନାହିଁ। ଏବେ ମଧ୍ୟ ଏକ୍ଜାକ୍ଟ ସେଇ କଥା ହେବାକୁ ଯାଉଛି। ଇରାନ ସହିତ କେହି ବି ସାଥ ଦେବାକୁ ନାହାନ୍ତି ଏବଂ ସେମାନଙ୍କ ଭିତରୁ ଦେଖନ୍ତୁ, ସାଉଦି ଆରବ, UAE, Jordan ଏମାନେ ଇସ୍ରାଏଲ ସହିତ ସାଥ ଦେଇ ସାରିଲେଣି। ସେପଟେ ଆପଣଙ୍କ ୟୁରୋପର କଣ୍ଟ୍ରି ମାନେ ଇସ୍ରାଏଲ ସହିତ ଅଛନ୍ତି। ଏବଂ ଯଦି ଆମେ ଦେଖିବା, ପାକିସ୍ତାନ ଗୋଟିଏ ଭରସା ଥିଲା ଯାହାକି ଇରାନର। ଏବଂ ଯେତେବେଳେ ଆମେ ଦେଖିଥିଲୁ ଶାହବାଜ ଶରୀଫ ଯାଇ କହିଥିଲେ, ଆମେ ଆମର ପରମାଣୁ ତମକୁ ଦେଇଦେବୁ, ତମେ ପରମାଣୁ ଯୁଦ୍ଧ ପାଇଁ ଠିକ ଅସ୍ତ୍ର ତିଆରି କର, ଏଇ ପ୍ରକାର ଯୋଉ ସହମତି ଦେଇ ଆସିଥିଲେ, ତାପରେ ମୁନିର ଯାଇକି ସିଧାସଳଖ ବିକ୍ରି ହେଇଗଲେ ଟ୍ରମ୍ପଙ୍କ ପାଖରେ। ତେଣୁ ବର୍ତ୍ତମାନ ଏ କେସରେ କେବଳ ତୁର୍କୀ କଥା ଆଶା କରାଯାଉଥିଲା। ତୁର୍କୀ କିନ୍ତୁ ବିଜନେସ ଡିଲ୍ ରହିଛି ଆମେରିକା ସହିତ, ସେ ମଧ୍ୟ ବର୍ତ୍ତମାନ ଇରାନ ସହିତ ଫ୍ରଣ୍ଟକୁ ଆସିବ ନାହିଁ। ତେଣୁ ଇରାନ ପାଖରେ ବର୍ତ୍ତମାନ ଆସିବା ପାଇଁ କିଏ ରହିଲେ? ଦୁଇଟି ସୁପର ପାୱାର ବର୍ତ୍ତମାନ ଯୋଉମାନେ କି ବ୍ରେନ୍ ଗେମ୍ କରୁଛନ୍ତି, ରଷିଆ ଏବଂ ଚାଇନା। ତ ଚାଇନା ଗୋଟେ ଦିଟା କାର୍ଗୋ ପ୍ଲେନରେ କିଛି ହତିଆର ତାକୁ ଦେଇଦେଇଛି, ବଟ୍ ଆମେରିକା ଭଳିଆ ଖୋଲା ଫ୍ରଣ୍ଟରେ ଆସିବ କି, ଏ ପ୍ରଶ୍ନ ଚିହ୍ନ ରହିଛି। ରଷିଆ ଦେଖନ୍ତୁ, ମସୁଦ ପେଜେଶକିଆନ ସହିତ କଥା ହେଇଥିଲେ ଏବଂ ସେ କହିଥିଲେ ଯୁଦ୍ଧକୁ ବର୍ତ୍ତମାନ ସମାପନ କରିବା ସମୟ ଆସିଛି, ମିଡିଏସନ ପାଇଁ ଚେଷ୍ଟା କରୁଥିଲେ। ଏପଟେ ନେତନ୍ୟାହୁ ସହିତ ମଧ୍ୟ ଗୋଟେ ପ୍ରକାର ଟକ୍ ଲେଭେଲ ଚାଲିଥିଲା ଯେ ଯୁଦ୍ଧକୁ ସମାପନ କରାଯାଉ। କିନ୍ତୁ ଇସ୍ରାଏଲର ଯୋଉ ପ୍ଲାନ୍ ଥିଲା, 46 ଇୟର୍ସର ରେଜିମକୁ ସେ ନଷ୍ଟ କରିବେ ବା ସମାପନ କରିବେ ଏବଂ ନୂଆ ରେଜିମ ସେଠାରେ ବିସ୍ଥାପନ ହବ, ଏଇ କଥାକୁ ସେ ବର୍ତ୍ତମାନ ପ୍ଲାନ୍ କରିଥିଲେ। ତେଣୁ ଚାଇନା ଏବଂ ରାସିଆ, ସେପଟେ ନର୍ଥ କୋରିଆ, ଏମାନେ ବେଷ୍ଟ ଫ୍ରେଣ୍ଡ ଇରାନର ହେଇପାରନ୍ତି, ବଟ୍ ବର୍ତ୍ତମାନ ଯେତେବେଳେ ବିପଦର ସମୟ ଆସିଛି, ବର୍ତ୍ତମାନ ଖାମିନେଇ ଯେତେବେଳେ ସାହାଯ୍ୟ ଭିକ୍ଷା କରିବେ, ପ୍ରକୃତରେ ଏଇ ସୁପର ପାୱାର ମାନେ ଆଗେଇ ଆସିବେ କି? ଇଏ ହେଉଛି ମହାଯୁଦ୍ଧର ବର୍ତ୍ତମାନ ଠିକ ସମୟ। ଏବଂ ଏ ସମୟରେ ଯେମିତି ଆମେରିକା ସିଧାସଳଖ ଗତକାଲିର ମିଟିଂ ପରେ ବାହାରି ଆସିଥିଲା ଏବଂ ଆଟାକ୍ କରିଥିଲା, ଏମାନେ ଆସିବା ପାଇଁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଚିହ୍ନ ଦେଖାଯାଉଛି। କାରଣ Muslim countries are with Israel. ଏବେ ସିଆ ସୁନ୍ନିର ଯୋଉ ବିଦ୍ରୋହ ଚାଲିଥିଲା, ଧର୍ମଯୁଦ୍ଧ ଭିତରେ ଇହୁଦୀ ମାନଙ୍କ ସହିତ ବର୍ତ୍ତମାନ ସିଆ ସୁନ୍ନି ଭିତରୁ ଭାଗ ଭାଗ ହୋଇ ଆସିଗଲେଣି। ତେଣୁ ଏବେ ଯୁଦ୍ଧର ପରିଭାଷା କିପରି ଭାବରେ ଯୁଦ୍ଧ ଆଗକୁ ବଢିବ, ଇରାନ କିପରି ଭାବରେ ସରେଣ୍ଡର କରିବ ନା ଇରାନ ସହିତ ସୁପର ପାୱାର ମାନଙ୍କର ଶକ୍ତି ଦେଇ ଯୁଦ୍ଧ ଆହୁରି ଭୟଙ୍କର କରିବ, ନା ଆମେରିକାର ଯୋଉ ବେସ୍ ରହିଛି ବିଭିନ୍ନ ଦେଶରେ ପାଖାପାଖି 2000 ବେସ୍, ସେ ବେସ୍କୁ ସେ ଆଟାକ୍ କରିବ, ଏଇ ପ୍ରକାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ବୟାନ ଆସିନାହିଁ ଚାଇନା କିମ୍ବା ରଷିଆର, ଏବେ ଆଟାକର ଯୋଉ ମାତ୍ରା, ଆଟାକର ଯେମିତି ଆମେ ସାର୍ କହୁଥିଲେ ଯେ ଅସ୍ତ୍ର ସରିଗଲାଣି, ବାସ୍ତବିକ ତାର ପ୍ରିସାଇଜ ଆଟାକ୍ ନାହିଁ। ହମାସ ଭଳିଆ ଇରାନ ଆଟାକ୍ କରୁଛି, ଇରାନର IRGC ଯୋଉଠି ବି ଆଟାକ୍ କରୁଛି, ଆପଣ ଦେଖନ୍ତୁ, ତେଲ ଆଭିଭ କୁହନ୍ତୁ, ହାଇଫା କୁହନ୍ତୁ, କେବଳ ମାତ୍ର ଉଚ୍ଚ ଅଟ୍ଟାଳିକାକୁ ନଷ୍ଟ କରୁଛି ଆଉ ସହରମାନଙ୍କର କିଛି ସିଭିଲିଆନ୍ସ ମାନଙ୍କର ଆଡ୍ଡା ଉପରେ ନଷ୍ଟ କରୁଛି। କିନ୍ତୁ ପ୍ରିସାଇଜ ଆଟାକ୍ କରୁଛି ଆପଣଙ୍କର ଇସ୍ରାଏଲ, ଯୋଉଥିରେ କି ସମସ୍ତ ହେରାର୍କିରେ ଲିଡରସିପ ମାନଙ୍କୁ ନଷ୍ଟ କରିଛି, ସମସ୍ତ ପରମାଣୁ ଠିକଣାକୁ ନଷ୍ଟ କରୁଛି।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯୋଉ ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ଯାହା ଟିକେ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ଇରାନ ଉପରେ ଆମେରିକାର ଏହି ଆକ୍ରମଣ ପରେ UN general secretary Antonio ଗୁଟେରିସ୍ଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ଇରାନ ଉପରେ ଆମେରିକା ଯେଉଁ ଆକ୍ରମଣ କରିଛି, ସାରା ବିଶ୍ୱକୁ ଚେତାଇ ଦେଇଛି।
ଜାତିସଂଘ ମହାସଚିବ ଚେତାଇ ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆସିଛି। ଆମେରିକାର ଆକ୍ରମଣ ବିଶ୍ୱ ପାଇଁ ବିପଦପୂର୍ଣ୍ଣ ସ୍ଥିତି ଆଣିଦେଇପାରେ ବୋଲି ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, ୟୁଏନ୍ର ଜେନେରାଲ ସେକ୍ରେଟାରୀ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇପାରେ, ଏଭଳି ମଧ୍ୟ ଅନୁମାନ କରୁଛି ଜାତିସଂଘ। ବିଶ୍ୱ ଶାନ୍ତି ଓ ସୁରକ୍ଷା ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଏ ବାବଦରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହିଛନ୍ତି। ଏ ବିଷୟ ଉପରେ ଆଲୋଚନା କରିବା। ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଏ ବିଷୟରେ ଆପଣଙ୍କ ସହିତ ଆଲୋଚନା ମଧ୍ୟ ଆଗକୁ।